ସୌମ୍ୟରଞ୍ଜନ, ଆପଣ ଯାଜପୁରର କେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି? ସେଠାରେ ବନ୍ୟା ସ୍ଥିତି କେମିତି ଦେଖୁଛନ୍ତି? ପୂର୍ବ ଅପେକ୍ଷା ସ୍ଥିତିରେ କିଛିଟା ସୁଧାର ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର ବରୀ ବ୍ଲକରେ ଅଛୁ ଏବଂ ଯାହା ଆପଣ କହୁଥିଲେ କି ବରୀ ବ୍ଲକ ବନ୍ୟାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ତେବେ ଯାଜପୁର ଜିଲ୍ଲାର ଯଦି ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି, ତେବେ ଯାଜପୁର ଜିଲ୍ଲାରେ ବନ୍ୟାରେ ଦଶରଥପୁର ବ୍ଲକ ଏବଂ ବରୀ ବ୍ଲକ ଇଏ ଦୁଇଟିରେ ମାତ୍ରାଧିକ ଲୋକ ପ୍ରଭାବିତ ହୋଇଥିଲେ। ତେବେ ଦଶରଥପୁରରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରିବାକୁ ଚେଷ୍ଟା କରୁଛି। ପାଣିର ଜଳସ୍ତର ସାମାନ୍ୟ ଧୀରେ ଧୀରେ କମୁଛି, ହେଲେ ବରୀ ବ୍ଲକ ଏବେ ମଧ୍ୟ ବିପଦ ମୁକ୍ତ ନୁହଁ ବୋଲି ଆମେ କହିପାରିବା, କାହିଁକିନା ଏବେ ମଧ୍ୟ ଜଳସ୍ତର ସେଭଳି କୌଣସି ବେଶୀ କମି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଏଇ ବରୀ ବ୍ଲକରେ ଏକାଧିକ ପଞ୍ଚାୟତ ଅଛି ଏବଂ ଲକ୍ଷାଧିକ ଲୋକ ବର୍ତ୍ତମାନ ଜଳଘେରରେ ରହିଛନ୍ତି, ଏ ବରୀ ବ୍ଲକ ବେଶୀ ଚିନ୍ତା ବଢ଼ାଉଛି ଏଇଥିପାଇଁ, କାହିଁକିନା ଯେଉଁମାନେ ଏଠାରେ ଜଳବନ୍ଦୀ ଭିତରେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। ଗୋଟିଏ ପଟେ ଅକାତକାତ ପାଣି, ଲୋକଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନାହିଁ। ଅନ୍ୟପଟେ ଏଠାରେ ଯେହେତୁ ଟେଲିଫୋନ୍ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ରହିଛି, ନେଟୱାର୍କ ନାହିଁ ଏବଂ ବିଜୁଳି ମଧ୍ୟ କଟାଯାଇଛି। ତେଣୁ ଗୋଟିଏ ପଟେ ଆମେ କହିପାରିବା ଏ ଲୋକମାନେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତିନୋଟି ପ୍ରମୁଖ ଜିନିଷ ଉପରେ ଫୋକସ୍ କରାଯାଉଛି। ଗୋଟିଏ ହେଉଛି ରିକନେକ୍ଟ, ପୁଣି ଥରେ ଯୋଗାଯୋଗ ସେମାନଙ୍କ ସହିତ କିଭଳି ହେବ। ଅନ୍ୟଟି ହେଉଛି ରିଲିଫ, ସେମାନଙ୍କ ପାଖରେ କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚିବ ଏବଂ ତୃତୀୟଟି ହେଉଛି ରେସ୍କ୍ୟୁ, ଯେଉଁମାନେ ବିପଦ ଘେରରେ ଅଛନ୍ତି ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ। ତେଣୁ ଏଇ ତିନୋଟି ଜିନିଷ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଫୋକସ୍ କରୁଛି। ତେଣୁ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଯେଉଁ ବରୀ ବ୍ଲକରେ ଆମେ କହିପାରିବା କି ବହୁତ ଉଚ୍ଚାରେ ବର୍ତ୍ତମାନ ପାଣି ଜମି ରହିଛି, ବନ୍ୟା ପାଣି ଜମି ରହିଛି ଏବଂ ବର୍ତ୍ତମାନ ମଧ୍ୟ ବରୀ ବ୍ଲକକୁ ଆମେ ସ୍ୱାଭାବିକ ବୋଲି ଭାବିପାରିବା ନାହିଁ। ଜିଲ୍ଲା ପ୍ରଶାସନ ଏହାପରେ ମଧ୍ୟ ନଜର ରଖିଛି, ଯଦି ମହାନଦୀ ଜଳସ୍ତର ବୃଦ୍ଧି ପାଉଛି ତେବେ ବଡ଼ଚଣା ବ୍ଲକ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ତେବେ ବରୀ ବ୍ଲକ କଥା ଯଦି ଆମେ କହିବା, ଆମେ କହିପାରିବା ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି, ଲୋକଙ୍କର ଧନଜୀବନ ମଧ୍ୟ ହାନି ଘଟିଛି। ଏବଂ ଏହା ବାଦ ସବୁଠୁ ବଡ଼ କାମ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍, କାହିଁକିନା ସେମାନେ ପୁରା ସମର୍ପିତ ଭାବେ ସେମାନଙ୍କ ଦ୍ୱାରା ହିଁ ଏହି ଅଞ୍ଚଳରେ ବର୍ତ୍ତମାନ ରିଲିଫ କାର୍ଯ୍ୟ ଯାହା ଚାଲୁଛି ତାହା କେବଳ ସେମାନଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। କିଛି ଜାଗା ଏଭଳି ମଧ୍ୟ ରହିଛି ଯେଉଁଠିକି ଲୋକମାନେ ଛାତ ଉପରେ ଅଛନ୍ତି ଏବଂ ତଳେ ଯାଇ ମଧ୍ୟ ଆସିପାରୁନାହାନ୍ତି, ସେମାନେ ସେଇ ଛାତ ଉପରୁ ହାତ ବଢ଼ାଇ ରିଲିଫ ସାମଗ୍ରୀ ନେଉଛନ୍ତି। ତେଣୁ ପୁରା ଅଞ୍ଚଳ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଚାରିଆଡ଼େ ଯୁଆଡ଼େ ବି ଦେଖନ୍ତୁ କେବଳ ପାଣି ହିଁ ପାଣି। ତେଣୁ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ୟାରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ହେଲେ ତଥାପି ପୁରା ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଫୋକସ୍ ରହିଛି ବରୀ ଅଞ୍ଚଳ, କାହିଁକିନା ଏଇଠାରେ ହିଁ ଏକାଧିକ ଲୋକ ରହୁଛନ୍ତି, ଲକ୍ଷାଧିକ ଲୋକ ଏଠାରେ ବିଭିନ୍ନ ପଞ୍ଚାୟତରେ ରହୁଛନ୍ତି। ଏବଂ ମୋଟ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛି ଏକ ସ୍ୱତନ୍ତ୍ର ଟିମ୍ ଯେ ବରୀ ବ୍ଲକରେ କିଭଳି ଯେଉଁମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ସେମାନଙ୍କ ପାଖରେ କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚିବ, ସେଥିପାଇଁ ସେମାନେ ବିଭିନ୍ନ ଟିମ୍ କରିଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀମାନେ ମଧ୍ୟ ସେଇ ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ତୟାର ହେଉଛନ୍ତି। ଏବଂ ଏସବୁ ବାଦ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପାଣି ଘେରରେ ରହୁଥିବା ଲୋକଙ୍କ ପାଖରେ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ କୁହନ୍ତୁ କିମ୍ବା କୌଣସି ପ୍ରେଗନେନ୍ସି କିମ୍ବା କୌଣସି ସ୍ୱାସ୍ଥ୍ୟ ସେବା ଯଦି ଜରୁରୀ ହୋଇପଡ଼େ ସେଗୁଡ଼ିକ କିଭଳି ପହଞ୍ଚାଯିବ। ତେଣୁ ବରୀ ବ୍ଲକରେ ଯେଉଁ ଯାଏଁ ପାଣି ହେଉଛି, ଯେଉଁ ଯାଏଁ ଗାଡ଼ି ମଟର ଯାଇପାରୁଛି, ସେଇଠାରେ ହିଁ ଆମ୍ବୁଲାନ୍ସ ଆମେ ଅଧିକାଂଶ ଦେଉଛୁ, ଆମ୍ବୁଲାନ୍ସ ଛିଡ଼ା ହୋଇ ରହୁଛି। ଯଦି କୌଣସି ଖବର ଆସୁଛି ତେବେ ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ଗାଁ ଭିତରକୁ ଯାଉଛନ୍ତି ଏବଂ ସେଠାରୁ ଯିଏ ରୋଗୀ ବ୍ୟକ୍ତି ଅଛି ତାକୁ ସେମାନେ ନେଇକି ଆସୁଛନ୍ତି। ତେଣୁ ପୁରା ପାଣି ଭିତରେ ଯଦି ଆମେ ଗୋଟିଏ କଥା କହିପାରିବା, କେବଳ ଗୋଟିଏ ମାତ୍ର ସାହାରା, ସେ ହେଉଛି ଡଙ୍ଗା। ଡଙ୍ଗା ଯୋଗେ କେବଳ କିଛି ଲୋକ ଯିବା ଆସିବା କରୁଛନ୍ତି ଏବଂ ପ୍ରତିଦିନ ଏଠାରେ କିଛି ଟିମ୍ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଭିତରକୁ ଯାଉଛନ୍ତି ଏବଂ କେଉଁ ଲୋକର କ'ଣ ଅସୁବିଧା ତାହା ବୁଝିକି ଆସିଲା ପରେ ରିଲିଫ ସାମଗ୍ରୀ ସେଇ ହିସାବରେ ଦିଆଯାଉଛି। ତେବେ ରାତି ସମୟ ବି ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ଛିନ୍ନ ହୋଇଛି। ଯାହା ଆଶା କରାଯାଉଛି, ଯାହା ସୂଚନା ମିଳୁଛି, 15ରୁ 20 ଦିନ ଲାଗିଯିବ ବିଦ୍ୟୁତ ସଂଯୋଗ ପୁଣି ଥରେ ଆସିବା ପାଇଁ। ତେଣୁ ରାତି ସମୟରେ ଅନ୍ଧାରେ ସେମାନେ କେମିତି ରହିବେ, କାହିଁକିନା ଏଇ ପାଣିରେ ସାପ ମଧ୍ୟ ଅଛନ୍ତି, ଅନେକ ବିଷଧର ଜନ୍ତୁ ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ଆସ୍କା ଲାଇଟ୍ ସେମାନଙ୍କୁ ଏନ୍ଡିଆର୍ଏଫ୍ ତରଫରୁ ଆସ୍କା ଲାଇଟ୍ ମଧ୍ୟ ଦିଆଯାଇଛି। ସେ ଆସ୍କା ଲାଇଟ୍ ମଧ୍ୟ ସେ ଗାଁର ଯେଉଁ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଅନ୍ଧକାର ହୋଇଯାଇଛି ଏବଂ ଜଳାର୍ଣ୍ଣବ ହୋଇଛି, ସେସବୁ ଅଞ୍ଚଳରେ ଆସ୍କା ଲାଇଟ୍ ଲଗାଯାଉଛି। ତେଣୁ ଲୋକମାନଙ୍କୁ ଏବେ ବି କୁହାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯଦି ଆପଣ ବରୀ ବ୍ଲକରେ ପାଣି ଘେରରେ ଅଛନ୍ତି, ଆପଣ ଅନୁଭବ କରୁଛନ୍ତି ମୋ ପାଖରେ ସ୍ତ୍ରୀ ପିଲା ଅଛନ୍ତି, ମୋ ପାଖରେ ଛୋଟ ପିଲା ଅଛନ୍ତି, ସେମାନେ ବିପଦମୁକ୍ତ ନୁହନ୍ତି, ଆପଣଙ୍କୁ ସାହାଯ୍ୟ କରାଯିବ, ଆପଣ ଗାଁ ଛାଡ଼ିକି ବାହାରକୁ ଆସନ୍ତୁ। ହେଲେ କିଛି ମାତ୍ରାରେ ଏଭଳି ମଧ୍ୟ ଦେଖାଯାଉଛି ଲୋକଙ୍କ ଭିତରେ ସେଇ ଭାବାବେଗ ଅଛି, ନିଜ ଘର, ନିଜ ଧନ, ନିଜ ସମ୍ପତ୍ତିକୁ ନେଇ କି ସେମାନେ ଘର ଛାଡ଼ି ଆସିବାକୁ ନାରାଜ। ତେଣୁ ଏଭଳି ସମୟରେ ଜିଲ୍ଲା ପ୍ରଶାସନ ବା ତାଙ୍କୁ ବୁଝାଇବା କିଭଳି, ତେଣୁ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ, ବଡ଼ ଦାୟିତ୍ୱ ଗୋଟେ ତାଙ୍କ ପାଇଁ। ଏସବୁ ବାଦ ବର୍ତ୍ତମାନ ସମୟରେ ରିଲିଫ ସାମଗ୍ରୀ କିଭଳି ଏମାନଙ୍କ ପାଖରେ ଠିକ ଭାବେ ପହଞ୍ଚିବ ତା ଗୋଟେ ବଡ଼ ଦାୟିତ୍ୱ।
ନିହାତି ଭାବେ ରିଲିଫ ସାମଗ୍ରୀ କିଭଳି ପହଞ୍ଚିବ ବନ୍ୟା ବିପନ୍ନଙ୍କ ପାଖରେ ତାହା ପ୍ରଶାସନ ପାଇଁ ଗୋଟେ ବଡ଼ ଦାୟିତ୍ୱ। ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି, ଏବେ ବି ବରୀର ଅନେକ ଅଞ୍ଚଳ ଜଳ ଘେରରେ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।